ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ଚିତ୍ରରୁ ବାଛନ୍ତୁ ଗୋଟିଏ ମନପସନ୍ଦ ଚିତ୍ର, ଜାଣନ୍ତୁ ଆପଣଙ୍କ ବିଷୟରେ କିଛି ଗୁପ୍ତ କଥା। ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି। ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ବିଶେଷତା ଦେଇଥାନ୍ତି। ତେବେ କିଛି ଲୋକଙ୍କୁ ନିଜ ଗୁଣ ଏବଂ ବିଶେଷତା ବିଷୟରେ ଜଣାଥାଏ, କିନ୍ତୁ କିଛି ଲୋକଙ୍କୁ ଏହାର ଅନୁଭବ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବହୁତ ଏମିତି ଉପାୟ ହୋଇଥାଏ, ଯାହାଦ୍ୱାରା ଏହା ଜଣାପଡ଼ିଥାଏ କି ଏମିତିକା ସ୍ୱଭାବ ଗୁଣ ପାଇଥାଏ। ଆଜି ମୁଁ ଆପଣଙ୍କୁ ଗୋଟିଏ ଛୋଟ ଉପାୟ ଦ୍ୱାରା ଏହା କହିବାକୁ ଯାଉଛି ଯେ ଏହି ତିନୋଟି ଚିତ୍ର ମଧ୍ୟମରେ ଗୋଟିଏ ବାଛି ନିଅନ୍ତୁ ଏବଂ ଆପଣଙ୍କ ଜ୍ୟୋତିଷଶାସ୍ତ୍ର ବିଦ୍ୟା ଦ୍ୱାରା ଆପଣଙ୍କ ଭବିଷ୍ୟତ ଏହି ଭିଡ଼ିଓରେ କୁହାଯିବ। ଯେଉଁମାନେ ପ୍ରଥମ ଚିତ୍ର ପସନ୍ଦ କରିଛନ୍ତି, ସେହି ବ୍ୟକ୍ତି ନିଜ ନିଷ୍ପତ୍ତି ବହୁତ ଶୀଘ୍ର ନେଇଥାନ୍ତି, କୌଣସି କାମ ପାଇଁ ଡେରି କରନ୍ତି ନାହିଁ। ଏହିଭଳି ବ୍ୟକ୍ତିଙ୍କ ବିଶେଷତା ଏହା ଅଟେ ଯେ ସେ ଭବିଷ୍ୟତକୁ ଅନୁଭବ କରନ୍ତି, କିନ୍ତୁ ଏହାକୁ ବୁଝିପାରନ୍ତି ନାହିଁ। ଏହାର ଗଭୀରତାକୁ ଯାଇ ଏହାର ଅର୍ଥ ବୁଝନ୍ତି ନାହିଁ। ଏହାଛଡ଼ା ଏହିଭଳି ଲୋକଙ୍କ ଷଷ୍ଠ ଇନ୍ଦ୍ରିୟ ଜାଗ୍ରତ ହୋଇଥାଏ। ଏହିଭଳି ଲୋକଙ୍କ ସହ କିଛି ଭୁଲ ହେବା ଆଗରୁ କିଛି ସଂକେତ ମିଳିଥାଏ, କିନ୍ତୁ ଏହାକୁ ବୁଝନ୍ତି ନାହିଁ। ତେବେ ନିଜ ଭିତରେ ଥିବା ଏହି ବିଶେଷତାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେବ। ଦ୍ୱିତୀୟ ଆକୃତି, ଏହା ପସନ୍ଦ କରୁଥିବା ବ୍ୟକ୍ତି ଜଣକ ଯେତିକି ଚିନ୍ତା କରିଥାନ୍ତି, ତାଠାରୁ ବହୁତ ଅଧିକ ଲୋକ ପ୍ରଭାବିତ ହୋଇଥାନ୍ତି। ଏହିଭଳି ଲୋକଙ୍କ ଭିତରେ ଗୋଟିଏ ନେତା ଲୁଚିଥାଏ, ଯିଏ ବହୁତ ଲୋକଙ୍କୁ ନେତୃତ୍ୱ କରିପାରେ, କିନ୍ତୁ କଥା ସେ ନିଜେ ଜାଣିନଥାଏ। ଏହାର ଉପଯୋଗ ସଠିକ୍ ଜାଗାରେ କରନ୍ତି ନାହିଁ। ଏହିଭଳି ଲୋକ କାହାର ଅନିଷ୍ଟ କରିନଥାନ୍ତି। ତୃତୀୟ ବାଛିଥିବା ଲୋକମାନେ, ତୃତୀୟ ଆକୃତି ପସନ୍ଦ କରୁଥିବା ଲୋକ ଚିନ୍ତନ କରିଥାନ୍ତି, ତାହା ସବୁବେଳେ ଉଚିତ ହୋଇଥାଏ, କାହିଁକି ନା ସେ ସମସ୍ତଙ୍କ ଅସୁବିଧା ସୁବିଧା ଦେଖି କୌଣସି ନିଷ୍ପତ୍ତି କରିଥାନ୍ତି। ଏହିଭଳି ଲୋକଙ୍କ ନିଷ୍ପତ୍ତି ଦ୍ୱାରା ବହୁତ ଲୋକଙ୍କ ଜୀବନ ସୁଖ ଆସିଥାଏ, ତାଙ୍କୁ ନିଜେ ଶାନ୍ତି ମିଳିଥାଏ। ଯେମିତିକି ପାଠ ବା ଅନ୍ୟ ବଡ଼ ନିଷ୍ପତ୍ତି ମଧ୍ୟ ଏହିଭଳି ଲୋକ ସଠିକ୍ କରିଥାନ୍ତି। ଏହିଭଳି ଭିନ୍ନ ଭିନ୍ନ ସବୁ ସାଇକୋଲୋଜି ଟିପ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।